ସେବକ ଆଉ ସୁରେଶ ଭାଇ, ଏଇଟା କେମିତି ଆରମ୍ଭ ହେଲା?
ଏଠି ଗୋଟେ ଜାଗାରେ ବଳି ପଡ଼ୁଥିଲା ମନ୍ଦିରରେ। ଆମେ ତାକୁ ବନ୍ଦ କରିବାକୁ ଚେଷ୍ଟା କଲୁ। ମେନକା ଗାନ୍ଧୀଙ୍କ କତିକି ଗୋଟେ ଚିଠି ଲେଖିଥିଲୁ।
ଆଚ୍ଛା।
ସେଇଠୁ ସେ ଚିଠିଟା ଯେତେବେଳେ ଦରକାର ପଡ଼ିଲା ଯେ ଆମେ ଗୋଟେ ପ୍ୟାଡ଼ରେ ଲେଖିକି ଦେଲେ ସେମାନେ ଆକ୍ସେପ୍ଟ କରିବେ। ତାପରେ ସେଇଠୁ ସେବକର ଗୋଟେ ଆକାର।
କିଏ ଭାବିଲା ଏଇ ନାଁଟା?
ଆମେ ପିଲାମାନେ କିଛି ବସିକି ଆଉ ଭାବିଲୁ ଯେ ଏଇ ନାଁରେ, ଏଇ ବ୍ୟାନରରେ ଗୋଟେ ସଂସ୍ଥା ହଁ, କରିକି ସେଠୁ ଲେଖିକି ଦେଲୁ।
ସଂସ୍ଥା କରିବା।
ତାପରେ ସେ ମନ୍ଦିରରେ ବଳି ବନ୍ଦ ହେଲା। ଆମେ ସବୁ ଭାବିଲୁ ଯେ ସବୁ ଓଡ଼ିଶାରେ ବଡ଼ ବଡ଼ ମନ୍ଦିରରେ ଯେଉଁ ପୂର୍ବରୁ ବଳି ପଡ଼ୁଥିଲା, ଡକ୍ଟର ହରେକୃଷ୍ଣ ମହତାବ କଟକ ଚଣ୍ଡୀକତିରେ ବନ୍ଦ କରିଛନ୍ତି, ବିଭିନ୍ନ ଜାଗାରେ ବନ୍ଦ ହେଇଛି, କିନ୍ତୁ ଏଠି ଗାଁରେ ଏଇ ଜିନିଷଟା ପ୍ରଚଳିତ ଅଛି, ଭୁଲ କଥା। ତେଣୁ ଆମେ ସେଇଟାକୁ ଚେଷ୍ଟା କଲୁ ଆଉ ବନ୍ଦ ହେଲା। ତାପରେ
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।